ଗ୍ରାମରୁ ରାଷ୍ଟ୍ରୀୟ ସ୍ତର ଶିକ୍ଷାବାର୍ତ୍ତା, ସରକାର ଖବର ଓ ଦୈନିକ ଶିକ୍ଷା ଅଭିଯାନ। ଆମ ପ୍ରଧାନମନ୍ତ୍ରୀଙ୍କ ସ୍ୱର, ଶିକ୍ଷାବାର୍ତ୍ତାର ଖବର। ଦେଶର ଏକ ନମ୍ବର ବହୁଭାଷୀ ଶିକ୍ଷା ଓ ସରକାରଙ୍କ ଦୈନିକ ସମ୍ବାଦପତ୍ର ଶିକ୍ଷାବାର୍ତ୍ତା। ଓଡ଼ିଆ, ଇଂରାଜୀ, ହିନ୍ଦୀ ଓ ଅନ୍ୟାନ୍ୟ ଆଞ୍ଚଳିକ ଭାଷାରେ କେବଳ ଶିକ୍ଷା ଖବର ପ୍ରକାଶିତ। ରାଷ୍ଟ୍ରୀୟ ସୂଚନା ଓ ପ୍ରସାରଣ ମନ୍ତ୍ରଣାଳୟ, ଭାରତ ସରକାରଙ୍କ ଅଧୀନରେ ପଞ୍ଜୀକୃତ। ଶିକ୍ଷାବାର୍ତ୍ତାର ମୁଖ୍ୟ ଲକ୍ଷ୍ୟ ହେଉଛି ଦେଶର ସମସ୍ତ ଅଞ୍ଚଳ, ବିଶେଷ କରି ଗ୍ରାମ ଓ ପଛୁଆ ଅଞ୍ଚଳରେ ସମସ୍ତଙ୍କ ଶିକ୍ଷା ସଚେତନତା ଓ ଶିକ୍ଷାର ବୃଦ୍ଧି କରିବା। ଏକମାତ୍ର ଶିକ୍ଷାବାର୍ତ୍ତା ଦ୍ୱାରା ସରକାରୀ ଓ ବେସରକାରୀ ଶିକ୍ଷା ଓ ଉନ୍ନତିମୂଳକ କାର୍ଯ୍ୟକ୍ରମ, ଏସସି, ଏସଟି, ଓବିସି ଓ ଅସହାୟ ଶିକ୍ଷାର୍ଥୀଙ୍କ ପାଇଁ ଉଦ୍ୟମ, ଶିକ୍ଷାବିଦ୍ୱାନଙ୍କ ମନ୍ତବ୍ୟ, ସଫଳତା କାହାଣୀ, ପ୍ରତିଭା ଚିହ୍ନଟ ଓ ପୁରସ୍କାର ସହିତ ଛାତ୍ରଛାତ୍ରୀଙ୍କୁ ପ୍ରେରିତ କରାଯିବା ସହ କେନ୍ଦ୍ର ଓ ରାଜ୍ୟ ସରକାର ଦୈନିକ ଖବର ସମସ୍ତଙ୍କ ପାଖରେ ପହଞ୍ଚାଇବାର ମୂଳ ଲକ୍ଷ୍ୟ। ଶିକ୍ଷାବାର୍ତ୍ତା ନୂଆଦିଲ୍ଲୀ ତରଫରୁ ପ୍ରତି ସପ୍ତାହ ଓ ପ୍ରତି ମାସରେ ଅନେକ ପ୍ରତିଯୋଗିତା ଓ ସରକାରଙ୍କ ଶିକ୍ଷାନୀତି ଅନୁସାରେ ସମ୍ଭାବିତ ପ୍ରଶ୍ନ ଉତ୍ତର ଗୁଡ଼ିକ ଅନଲାଇନ୍ ଓ ଅଫଲାଇନ୍ ଏବଂ ଶିକ୍ଷାକର୍ମୀଙ୍କ ଦ୍ୱାରା ଘରେ ଘରେ ପହଞ୍ଚାଇ ସେମାନଙ୍କୁ ସଫଳତାର ଶୀର୍ଷରେ ପହଞ୍ଚାଇବା ଆମର ଉଦ୍ଦେଶ୍ୟ। ଏହି ସରକାର ଖବର ଓ ଶିକ୍ଷା ଅଭିଯାନକୁ ସଫଳ କରିବା ପାଇଁ ସମସ୍ତ ଶିକ୍ଷାପ୍ରେମୀ, ଶିକ୍ଷକ, ଅଭିଭାବକ, ସାମାଜିକ କର୍ମୀ ଓ ଗଣମାଧ୍ୟମ ପାର୍ଟନରଙ୍କ ନିଜର ଭୂମିକା ନିର୍ବାହ କରିବା ଆବଶ୍ୟକ। ଶିକ୍ଷା ସମ୍ପର୍କିତ ନିଜ ଲେଖା, ଖବର ଆମକୁ ଇମେଲ୍ ମାଧ୍ୟମରେ ପଠାନ୍ତୁ। ଇମେଲ୍ ଲେଖି ରଖନ୍ତୁ: editor.shikshabarta71@gmail.com। WhatsApp number 9266933733। ଠିକଣା: ଶିକ୍ଷାବାର୍ତ୍ତା, ନୂଆଦିଲ୍ଲୀ, ଓଡ଼ିଶା ସରକାର ଦୈନିକ ଖବର କାର୍ଯ୍ୟାଳୟ, ଖେଲାର, ପୁରୀ, ଓଡ଼ିଶା। ବ୍ୟୁରୋ ରିପୋର୍ଟ, ଶିକ୍ଷାବାର୍ତ୍ତା, ନ୍ୟୁ ଦିଲ୍ଲୀ।